ମୁଁ ତୁମକୁ ଅନନ୍ତ କୋଟି ପ୍ରଣାମ। ପରବର୍ତ୍ତୀ ଭଜନ ସୁବାଷ ଦାସଙ୍କ କଣ୍ଠରୁ।
ଗୋପ ନଗରୀ ରୁ ଚିଠି ଆସିଛି, ମା ପା ଗା ମା ଗା ଗା ମା ପା ନି ସା ନି ଧା ପ ମା ପ ଗ ମ ଗ ସା ପା। ଗୋପ ନଗରୀ ରୁ ଚିଠି ଆସିଛି, ସେ ଚିଠି ବାସୁଛି ତୁଳସୀ ତୁଳସୀ, ସେ ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢି ଲୁଚି ଲୁଚି ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପ ନଗରୀ ରୁ ଚିଠି ଆସିଛି, ଗୋପ ନଗରୀ ରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଏଇଠି ମୋର ଆଇମା ବି ଅଛନ୍ତି, ଡକ୍ଟର ଯୁଧିଷ୍ଠିର ଦୀକ୍ଷିତ, ଯିଏକି ବର୍ତ୍ତମାନ ନାହାନ୍ତି, ଅଜା ଥିଲେ ଡକ୍ଟର, ତାଙ୍କର ୱାଇଫ ଆଇମା ଏଠି ଅଛନ୍ତି, ମୋର ମାଇଁ ବି ଏଠି ଅଛନ୍ତି। ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ ମୁଁ ଆପଣମାନଙ୍କୁ ମଧ୍ୟ। ଏଇ ଯୋଉ ଗୀତଟି, ୟାକୁ ଯିଏ ସ୍ୱର କରିଥିଲେ ସେ ହେଉଛନ୍ତି ରାଧାକାନ୍ତ ନନ୍ଦ। ସେ ଆମ ଗହଣରେ ନାହାନ୍ତି ବର୍ତ୍ତମାନ। ରାଧାକାନ୍ତ ନନ୍ଦ, ତାଙ୍କଠାରୁ ବଳି ଭଲ ତବଲିଷ୍ଟ ଆମେ ଆଉ ଏମିତି କମର୍ସିଆଲ ତବଲିଷ୍ଟ ଆଉ ପାଇବା ନାହିଁ ବୋଧେ। ତେଣୁ ସମସ୍ତେ ରାଧାକାନ୍ତ ନନ୍ଦଙ୍କ ପାଇଁ ଗୋଟେ ହରିବୋଲ ଦବା ଆମେ ସମସ୍ତେ। ଆନନ୍ଦ ଏକବାର। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା କପାଳ ସରୁ ମାକଡ଼ କୋଲି, ମିନତି କରି ଲେଖେ ଆସିବ ବୋଲି। ରାଧା କପାଳ ସରୁ ମାକଡ଼ କୋଲି, ମିନତି କରି ଲେଖେ ଆସିବ ବୋଲି। ମାଡ଼ି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଟୁଆ କାରିରେ ଚିଠି ସରଗେ ବାନ୍ଧୁଛି। କଥା ଦେଇଛି ଏଣେ ଇନ୍ଦ୍ରଦୂତକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। କଥା ଦେଇଛି ଏଣେ ଇନ୍ଦ୍ରଦୂତକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। ଭାରି ଅଡ଼ୁଆ କଲା ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପ ନଗରୀରୁ ଚିଠି ଆସିଛି, ଗୋପ ନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ କଢେ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ